ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଗଣେଶ ଚତୁର୍ଥୀ। ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ତ ଏହି ଗଣେଶ ପୂଜା ଅବସରରେ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ପ୍ରଭୁ ଗଜାନନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଆମ ଜୀବନରେ ଭଲ ବୁଦ୍ଧି, ଭଲ ବିଦ୍ୟା ଆଉ ଭଲ ଜ୍ଞାନରେ ଭରି ଦିଅନ୍ତୁ। ଆମ ଜୀବନ ସମସ୍ତଙ୍କୁ ଭଲ ବୁଦ୍ଧି, ଭଲ ବିଦ୍ୟା ଆଉ ଜ୍ଞାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜରୁରୀ ସୂଚନା। ସେଇ ସୂଚନାଟି ଆମ ଜନସାଧାରଣମାନଙ୍କ ପାଇଁ ପାଳନ କରିବା ନିହାତି ଆବଶ୍ୟକ। ଏହି ସୂଚନାଟି ହେଉଛି, ଆଜିର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ରାତ୍ରରେ ଆମକୁ ଚନ୍ଦ୍ର ଦର୍ଶନ କରିବା ମନା। ଆମ ଜନସାଧାରଣମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ କରିବା, ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ଅପବାଦ ଦୋଷ ଲାଗିଥାଏ ଓ ଏଇ ବର୍ଷ ସାରା ଆମକୁ ଅଭାବ ଲାଗି ରୁହେ। ତ ଭୁଲରେ ଆପଣମାନେ ଚନ୍ଦ୍ର ଦର୍ଶନ କରିନେଉଛନ୍ତି, ତ ତା ପାଇଁ ବି ଏକ ପ୍ରତିକାର ଅଛି। ସେହି ପ୍ରତିକାରଟି ହେଉଛି ସୀମନ୍ତକ ମଣି ଉପାଖ୍ୟାନ ମନ୍ତ୍ର। ତ ଏଇ ମନ୍ତ୍ର ପାଠ କରିବା ଦ୍ୱାରା ଆପଣମାନଙ୍କ ଦୋଷ କଟିଯାଇଥାଏ। ଏହି ମନ୍ତ୍ର ଆପଣମାନେ କେମିତି ପାଠ କରିବେ ନା, ଉତ୍ତର ଦିଗକୁ ମୁଖ କରିକି ବସିବେ ଆଉ ଏହି ମନ୍ତ୍ର ତିନିଥର ପାଠ କରିବେ। ଏହି ମନ୍ତ୍ରଟି ହେଉଛି ସିଂହ ପ୍ରସନ୍ନ ଅବଧି ସିଂହ ଜାମ୍ବବତୀ ହତଃ ସୁକୁମାର ମାରୁତି ତବଦ୍ୟସ ସ୍ୟମନ୍ତକ। ଏହି ମନ୍ତ୍ରଟି ଆପଣମାନେ ତିନିଥର ପାଠ କରିବା ଦ୍ୱାରା ଆପଣମାନଙ୍କ ଦୋଷ କଟିଯାଇଥାଏ। ତ ଏହି ମତ ମୋ ନିଜସ୍ୱ ମତ ନୁହେଁ, ଏହା ହେଉଛି ଶାସ୍ତ୍ର ସମ୍ମତ। ଆପଣମାନେ ଚାହିଁଲେ ସବୁ ପଞ୍ଜିକାରେ ମଧ୍ୟ ଲେଖା ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହା ହେଉଛି ଶାସ୍ତ୍ର ସମ୍ମତ, ମୋର ନିଜସ୍ୱ ବାଣୀ ନୁହେଁ କିମ୍ବା ନିଜସ୍ୱ ମତ ନୁହେଁ। ତ ମୁଁ ଭାବୁଛି ଯେ ଏଇଟା ମୋର ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ସୂଚନା ଥିଲା। ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ନିହାତି ଏଇ ମୋର କଥାଟିକୁ ଆପଣମାନେ ପାଳନ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ତ ସ୍ନେହ ଶ୍ରଦ୍ଧା ଦେବେ। ତ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।